ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପେଟିଏମ୍ରେ ଭାଷା ବଦଳାଇବା। ଆପଣମାନେ ଯଦି ଓଡ଼ିଶାରେ ରହୁଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଓଡ଼ିଆ ଭାଷା କହୁଥିବେ। ତ ପେଟିଏମ୍ରେ ଓଡ଼ିଆ ଭାଷାର କୌଣସି ଅପସନ୍ ହିଁ ନଥିଲା। ତେବେ ବହୁତ ଜଣ ମୋତେ ପଚାରିଥିଲେ ଯେ ପେଟିଏମ୍କୁ ଓଡ଼ିଆ ଭାଷାରେ ଆମେ କେମିତି ଚଲେଇ ପାରିବୁ ବା ଲୋକମାନେ କେମିତି ପେଟିଏମ୍କୁ ଓଡ଼ିଆ ଭାଷାରେ ବ୍ୟବହାର କରିପାରିବେ। ତେବେ ମୁଁ ଆଜି ଆପଣଙ୍କୁ ଭିଡ଼ିଓ ପୁରା ଦେଖାଉଛି, ଆପଣ ଗୋଟିଏ ପରେ ଗୋଟିଏ ଷ୍ଟେପ୍ କରିଚାଲନ୍ତୁ। ତ ପ୍ରଥମେ ଆପଣ ଆପଣଙ୍କର ପେଟିଏମ୍ ଆପ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ଲେଫ୍ଟ ସାଇଡ଼୍ର ଗୋଟେ କର୍ଣ୍ଣରରେ ଆପଣଙ୍କ ନାଁ ଅନୁସାରେ ଆପଣଙ୍କର ଫଟୋ ଆସିବ। ଆପଣ ଯଦି ଫଟୋ ଦେଇଥିବ, ତାହେଲେ ଆପଣଙ୍କ ଫଟୋ ଆସିବ, ନହେଲେ ଆପଣଙ୍କର ଫାଷ୍ଟ ଲେଟର୍ ଯାହା ଥିବ, ମନେକର ଆପଣଙ୍କ ନାଁ ଅକ୍ଷୟ ଯଦି ଥିବ, ତ ଫାଷ୍ଟ ଏ ଆସିବ, ଠିକ୍ ଅଛି। ଯଦି ବିରେ ଥିବ ତ ବି ଆସିବ, ନହେଲେ ଫଟୋ ଯଦି ଦେଇଥିବେ ତାହେଲେ ଫଟୋ ହିଁ ଆସିବ। ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପୁଣି ଥରେ ଇଣ୍ଟରଫେସ୍ ଆସିବ। ତାପରେ ଟିକିଏ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଆପଣ ଦେଖିପାରୁଥିବେ ଲେଖାଯାଇଛି ସେଠି ପ୍ରୋଫାଇଲ୍ ସେଟିଂ। ଏହାପରେ ଆପଣ ସେ ପ୍ରୋଫାଇଲ୍ ସେଟିଂ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସେ ପ୍ରୋଫାଇଲ୍ ସେଟିଂ ଓପନ୍ ହେବ। ତାପରେ ଦେଖିପାରୁଥିବେ ଚେଞ୍ଜ ଲାଙ୍ଗୁଏଜ୍। ଦେଖନ୍ତୁ, 5 ନମ୍ବରରେ ଲେଖା ହେଇଛି ଚେଞ୍ଜ ଲାଙ୍ଗୁଏଜ୍। ସେ ଚେଞ୍ଜ ଲାଙ୍ଗୁଏଜ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବିଭିନ୍ନ ପ୍ରକାର ଭାଷା ଅପସନ୍ ମିଳିବ। ତ ଆପଣ ଦେଖନ୍ତୁ, ଅଲରେଡ଼ି ସେ ଡିଫଲ୍ଟ ଲାଙ୍ଗୁଏଜ୍ ଅଛି ଇଂଲିଶ। ତେଣୁ ଆମକୁ ଦରକାର କ'ଣ? ଓଡ଼ିଆ ଲାଙ୍ଗୁଏଜ୍। ତ ଓଡ଼ିଆ ଲାଙ୍ଗୁଏଜକୁ ଆମେ କ'ଣ ନା ଚୁଜ୍ କରିବା। ତ ଓଡ଼ିଆ ଲାଙ୍ଗୁଏଜକୁ କ୍ଲିକ୍ କଲା ପରେ ତଳେ ଦେଖିପାରୁଥିବେ ଲେଖାଯାଇଛି ଆଗକୁ ବଢ଼ନ୍ତୁ ବା ଇଂଲିଶରେ ସ୍ଲାସ୍ ଦେଇକି ଲେଖାହେଇଛି କଣ୍ଟିନ୍ୟୁ। ତା ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ୱେଟ୍ କଲା ପରେ ଆପଣଙ୍କର ପେଟିଏମ୍ ସ୍କ୍ରିନ୍ ପୁଣି ଥରେ ରିଫ୍ରେଶ୍ ହେଇକି ଓଡ଼ିଆରେ ବର୍ତ୍ତମାନ ପଳେଇ ଆସିବ। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି UPI ମନି ଟ୍ରାନ୍ସଫର୍, ସ୍କାନ୍ କରନ୍ତୁ ଏବଂ ପେମେଣ୍ଟ କରନ୍ତୁ ମୋବାଇଲକୁ କିମ୍ବା କଣ୍ଟାକ୍ଟ, UPI ଆପ୍କୁ, ବ୍ୟାଙ୍କ କିମ୍ବା ସେଲ୍ଫ ଆକାଉଣ୍ଟକୁ। ତ ଟୋଟାଲି ଆପଣଙ୍କ ଲାଙ୍ଗୁଏଜ ଟୋଟାଲି ଓଡ଼ିଆ ହେଇଗଲା। ତ ଆପଣଙ୍କୁ ଆଉ କୌଣସି ପ୍ରୋବ୍ଲେମ୍ ହେବନି ଯେ ପେଟିଏମ୍କୁ ଓଡ଼ିଆ ଭାଷାରେ ୟୁଜ୍ କରିବା ପାଇଁ। ଯଦି ଏଇଭଳିଆ ଭିଡ଼ିଓ ଆପଣ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଓଡ଼ିଆ ଭାଷାରେ ଏହି ଆପ୍ଲିକେସନକୁ ବା ପେଟିଏମ୍କୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏଟାକୁ ସେୟାର କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। Thank you.